ଅଲ୍ଲୁ ଅର୍ଜୁନ ସାଜିଲେ ଭାରତର ସବୁଠୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତା। ଏଟଲି କୁମାରଙ୍କ ଫିଲ୍ମ A6 ପାଇଁ ନେଲେ ଏତିକି କୋଟି ଟଙ୍କା, ଜାଣିଲେ ଉଡ଼ିଯିବ ହୋସ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ବକ୍ସ ଅଫିସରେ ସଫଳତାର ବାନା ଉଡ଼ାଇ ସାରିଛି। ତେବେ ଏହି ଫିଲ୍ମ କେବଳ ସାଉଥରେ ନୁହେଁ, ବରଂ ହିନ୍ଦୀ ବେଲ୍ଟରେ ମଧ୍ୟ ଖୁବ୍ ଆୟ କରିଛନ୍ତି। ଅନ୍ୟପଟେ ଅଲ୍ଲୁ ଅର୍ଜୁନଙ୍କୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯବାନ ଫିଲ୍ମର ଡାଇରେକ୍ଟର ଏଟଲି ଏବେ ଅଲ୍ଲୁ ଅର୍ଜୁନଙ୍କ ସହ ମିଶି ଏକ mega budget parallel universe film A6 ତିଆରି କରୁଛନ୍ତି ଏବଂ ଏଥିପାଇଁ ପ୍ରସ୍ତୁତି କାମ ଜୋରସୋରରେ ଚାଲିଛି। ତେବେ କ'ଣ ଆପଣ ଜାଣନ୍ତି ଯେ ଏହି ଫିଲ୍ମ ପାଇଁ ଅଲ୍ଲୁ ମୋଟା ରକମର ଅର୍ଥ ପାଇଛନ୍ତି? ଏହା ସହ ହିଁ ସେ ଭାରତର ସବୁଠୁ ଅଧିକ ଆୟ କରୁଥିବା ଅଭିନେତା ହୋଇଯିବେ। ତେବେ ଆସନ୍ତୁ ଏବେ ଜାଣିବା କେତେ ଅଛି ଅଲ୍ଲୁଙ୍କ ପାରିଶ୍ରମିକ। ପିଙ୍କ ଭିଲାର ରିପୋର୍ଟ ଅନୁସାରେ ଅଲ୍ଲୁ ଅର୍ଜୁନ ନିଜର ଆଗାମୀ ଫିଲ୍ମ ଡାଇରେକ୍ଟର ଏଟଲିଙ୍କ ସହ କରିବାକୁ ଯାଉଛନ୍ତି। ଅଲ୍ଲୁ ଅର୍ଜୁନ ନିର୍ମାତା ସନ୍ ପିକ୍ଚର ସହ 175 କୋଟି ଟଙ୍କାର ଡିଲ୍ ସାଇନ୍ କରିଛନ୍ତି। ଏହା ସହ 15% ପ୍ରଫିଟ୍ ସେୟାରର ବ୍ୟାକ୍ ଏଣ୍ଡ ଡିଲ୍ ମଧ୍ୟ କରାଯାଇଛି। ଏହା ଏବେ ସୁଦ୍ଧା କୌଣସି ଅଭିନେତାଙ୍କ ଦ୍ୱାରା କରାଯାଇଥିବା ସବୁଠାରୁ ବଡ଼ ଫ୍ରଣ୍ଟ ଏଣ୍ଡ ଡିଲ୍ ଅଟେ। Bureau report, News 18 Odisha.